ଢେଙ୍କିକୋଟ ଓ ମଲ୍ଲିପଶିରେ ଦିନରେ ସିରିଜ ଚୋରି। କେନ୍ଦୁଝର ଜିଲ୍ଲା ଘଟଗାଁ ପୁଲିସ ଉପଖଣ୍ଡ ଅଧୀନ NH 220ର ପାଟନା ଥାନା ମଲ୍ଲିପଶି ନିକଟ ଦକ୍ଷିଣପଶି ଗ୍ରାମ ରାସ୍ତା ପାର୍ଶ୍ୱ ବନ୍ଧୁଆ ମହାନ୍ତ ଘର ତାଲା ଭାଙ୍ଗି 40,000 ଟଙ୍କା ଓ 3 ଭରି ସୁନା ଏବଂ କଳାକାର ମହାନ୍ତ ଘରୁ 5,000 ଟଙ୍କା, କାନଫୁଲ ଓ ନାକଫୁଲ ସମେତ ସୁନା ଅଳଙ୍କାର ଦିନ 11ଟାରେ ଚୋରି ହୋଇଥିବା ବେଳେ, ଅନୁରୂପ ଭାବେ 11:30ରେ ଢେଙ୍କୁଟ ଫାଣ୍ଡି NH 220ର ପେଟ୍ରୋଲ ପମ୍ପ ସମ୍ମୁଖରେ ଘର କରିଥିବା ମୁରଲୀ ସେନାପତି ଘରୁ 25,000 ଟଙ୍କା ଓ ସୁନା ଅଳଙ୍କାର ମିଶି 40,000 ଟଙ୍କା ଏବଂ ଢେଙ୍କିକୋଟ ବାଳିକା ହାଇସ୍କୁଲ ନିକଟ ବିମ୍ବାଧର ଦେହୁରୀଙ୍କ ଘରୁ 10,000 ଟଙ୍କା, ଗୋଟିଏ ମୋବାଇଲ ଏବଂ ସୁନା ଅଳଙ୍କାର ଚୋରି ହୋଇଛି। ଦୁଇଟି ମୋଟରସାଇକେଲରେ ଆସିଥିବା ଚୋରମାନେ ଏହି ଚୋରି କରିଥିବା ଚର୍ଚ୍ଚା ହେଉଛି। ଖବର ପାଇ ପାଟଣା, ଘଟଗାଁ ଏବଂ ଢେଙ୍କିକୋଟ ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଥିଲେ ମଧ୍ୟ ଚୋରଙ୍କ ପତ୍ତା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ। ତମ ନାଁ କ'ଣ?
ଅନିଲ କୁମାର ସେନାପତି।
କ'ଣ ହେଇଛି ତମ ଘରେ?
ଚୋରି ହେଇଛି ଆମ ଘରେ।
କ'ଣ କ'ଣ ହେଇଛି?
ଚୋରି ହେଇଛି, ମୁଁ ଗଲା 11:30 ପରେ ଗଲା ପରେ ସେ ସୁନା, କାନଫୁଲ ଆଉ 25,000 ଟଙ୍କା କ୍ୟାସ୍, ଆଉ ଗୋଟେ ଥିଲା ଲକ୍ଷ୍ମୀ ମୂର୍ତ୍ତି ଗୋଟେ ଥିଲା ପଇସା ବାକ୍ସରେ।
ଏସବୁ ଚୋରି ହେଇଛି?
ଚୋରି ହେଇଛି 40,000 ପ୍ଲସ୍।
ଭଲ। ଆଚ୍ଛା, ତମର କ'ଣ କ'ଣ ଚୋରି ହେଇଛି?
ଟଙ୍କା 40,000 ଆଉ ସୁନା 3 ଭରି।
ଆଉ କ'ଣ ଯାଇଛି?
ଆଉ ରୂପା ପାଉଁଜି।
ହଁ, ରୂପା ପାଉଁଜି କେତେ ଯାଇଛି?
2 ହଳ।
2 ହଳ ଯାଇଛି।
ଆଉ କାନଫୁଲ।
କାନ ଫୁଲ ଯାଇଛି ନାଇଁ, ସୁନାର ନାଇଁ କି?
ଆଜ୍ଞା।